ପବିତ୍ର ଅଁଳା ନବମୀ ଓ ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳ ମନ୍ଦିର ଚତୁଃପାର୍ଶ୍ୱରେ ଖେଳିଗଲାଣି ଆଧ୍ୟାତ୍ମିକ ପରିବେଶ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ବର୍ଷକରେ ଥରେ ରାଧାପାଦ ଦର୍ଶନ କରିବାର ସୁଯୋଗ ଭକ୍ତଙ୍କୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ରାଧାପାଦ ସ୍ପର୍ଶକୁ ବନ୍ଦ କରାଯାଇଛି। କେବଳ ଭକ୍ତ ରାଧାପାଦ ଦର୍ଶନ କରିବେ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ୟାରିକେଡ୍, ପାର୍କିଂ, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ତେବେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଅଁଳା ନବମୀ ଅବସରରେ ରାଧାରାଣୀଙ୍କ ମୂର୍ତ୍ତିକୁ ଓଡ଼ିଆଣୀ ବେଶରେ ପାଟଶାଢ଼ୀ ପିନ୍ଧାଯାଇ ସୁନା ଅଳଙ୍କାରରେ ସଜ୍ଜିତ କରିଥାନ୍ତି ସେବାୟତ ପଣ୍ଡାମାନେ। ତେବେ ସେବାୟତଙ୍କ ପାଉଣାକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ହୋଇଛି। ସେବାୟତଙ୍କ ପାଉଣା ସମ୍ପର୍କରେ ଦେବୋତ୍ତର ବିଭାଗ ବିଚାର କରିବ ବୋଲି ପ୍ରଶାସନ ସହିତ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି।
ଛୁଇଁବାର ବ୍ୟବସ୍ଥା ଏଥର ବନ୍ଦ କରାଯାଇଛି, କେବଳ ଶୃଙ୍ଖଳିତ ଦର୍ଶନ ପାଇଁ। କାରଣ ଛୁଇଁଲା ଯେତେବେଳେ ପାଦ ଛୁଆଁ ଯାଉଛି, ସେଇ ଯେଉଁ କ୍ରାଉଡ଼ ଫ୍ଲୋଟା ଆପଣଙ୍କର ଯିବା ଆଉଟ୍ ଫ୍ଲୋ ସେତେବେଳେ ପ୍ରୋବ୍ଲେମ୍ ହେଉଛି, ବହୁତ ଗହଳି ହେଉଛି, ସେଟା ନ୍ୟାରୋ ସ୍ପେସ୍ ତା ଭିତରେ। ସେଥିପାଇଁ ଆମେ ପାଦ ଛୁଇଁବାର ଏଥର ବ୍ୟବସ୍ଥା ନାହିଁ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଇକି ଦର୍ଶନ କରିପାରିବେ, ସେର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଆଡିକ୍ୱେଟ୍ ବ୍ୟାରିକେଡ଼ିଂ, ପୋଲିସ ଆରେଞ୍ଜମେଣ୍ଟସ୍ ସବୁ କରାଯାଇଛି ଏବଂ ଭଲେଣ୍ଟିୟର୍ସ, ମ୍ୟାଜିଷ୍ଟ୍ରେଟ୍ସ ସମସ୍ତେ ରହିବେ।